ରାଷ୍ଟ୍ରୀୟ ବଜରଙ୍ଗ ଦଳର ନୂତନ ଶାଖା ପ୍ରତିଷ୍ଠା। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବରଦା ଗ୍ରାମରେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ନୂତନ ଶାଖା ବଡ଼ଚଣା ବ୍ଲକ ରାଷ୍ଟ୍ରୀୟ ବଜରଙ୍ଗ ଦଳ ମୁଖ୍ୟ ଦେବୀପ୍ରସାଦ ନନ୍ଦଙ୍କ ନେତୃତ୍ୱରେ ପ୍ରତିଷ୍ଠା ହୋଇଯାଇଛି। ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହ ସଂଯୋଜକ ବିକ୍ରାନ୍ତ ସାମଲ, ପ୍ରକାଶ ସିଂ, ଗୋ ସୁରକ୍ଷା ପ୍ରମୁଖ ଲିଟୁନ ସିଂ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଭାପତି ଉମାକାନ୍ତ ବେହେରା ଆଦି ଉପସ୍ଥିତ ଥିଲେ। ଶତାଧିକ ଯୁବକଙ୍କ ସହିତ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନଗର ପରିକ୍ରମା କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ଜିଲ୍ଲା ମାର୍ଗଦର୍ଶକ ଶ୍ରୀ ଅରବିନ୍ଦ ଦାସ ଦୀପ ପ୍ରଜ୍ୱଳନ କରିବା ସହିତ ଶାଖା ସଂଯୋଜକ ଗୌର କୁମାର ଷଡ଼ଙ୍ଗୀ, ସହ ସଂଯୋଜକ ପ୍ରଶାନ୍ତ କୁମାର ଦାସ, ଶେଷଦେବ ସାମଲ, ସୁରକ୍ଷା ପ୍ରମୁଖ କୃତିବାସ ସାହୁ, ଗୋ ସୁରକ୍ଷା ପ୍ରମୁଖ ବିଶ୍ୱଜିତ ମଲ୍ଲିକ, ସୂଚନା ପ୍ରମୁଖ ଦିବ୍ୟପ୍ରକାଶ ସାମଲ, ସାପ୍ତାହିକ ମିଳନ କେନ୍ଦ୍ର ପ୍ରମୁଖ ରଜତ ସାମଲ, ମହାବିଦ୍ୟାଳୟ ସମ୍ପର୍କ ପ୍ରମୁଖ ରୁଦ୍ର ତ୍ରିପାଠୀ, ଆଖଡ଼ା ପ୍ରମୁଖ କିଶୋର ଓଝାଙ୍କୁ ବିଧିବଦ୍ଧ ଦାୟିତ୍ୱର ଶପଥପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମ ବୈଠକରେ ଜିଲ୍ଲା ସଂଯୋଜକ ଚିନ୍ମୟ ଚିରସୁନ୍ଦର ପରିଡ଼ା, ସହ ସଂଯୋଜକ ମୃତ୍ୟୁଞ୍ଜୟ ପଟ୍ଟନାୟକ, ସୁରକ୍ଷା ପ୍ରମୁଖ ବାଦଲ ନାୟକ ଆଦି ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦେଇ ଯୁବକମାନଙ୍କୁ ମଠ ମନ୍ଦିର ସୁରକ୍ଷା, ଗୋ ସୁରକ୍ଷା ଏବଂ ଧର୍ମରକ୍ଷା ବିଷୟରେ ସଚେତନ କରାଇଥିଲେ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମୁଁ ଶ୍ରୀ
ମୁଁ ଶ୍ରୀ ଗୌରକୁମାର ଷଡ଼ଙ୍ଗୀ
ବଜରଙ୍ଗଙ୍କ ନିକଟରେ ଶପଥ କରି କହୁଛି, ମୁଁ ବଜରଙ୍ଗ ଦଳର ଆଜୀବନ ସଭ୍ୟ ରହିବି। ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ରଖି ସଂଗଠନ, ରାଷ୍ଟ୍ର, ସଂସ୍କୃତିର ସ୍ୱାର୍ଥକୁ ଗୁରୁତ୍ୱ ଦେବି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ସମସ୍ତେ ବାବୁଙ୍କୁ ନମସ୍କାର କରନ୍ତୁ। ଆଉ ଏଠି ସମସ୍ତେ ସମସ୍ତଙ୍କୁ ଜୟ ଶ୍ରୀରାମ କରିକି ସମ୍ବୋଧନ କରିବା।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।